ହ୍ୟାଲୋ, I love you କଳା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଓଁ ଶ୍ରୀ ମିଷ୍ଟର I miss UG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ଏ ଭିଡ଼ିଓରେ ଜାଣିବା ପୁଣି ସେହି ମହୁଫେଣା ଭାଙ୍ଗିବାର ଅନ୍ୟ ଉପାୟ କହୁଛି। ଏବେ ଆପଣ ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ, ମଧ୍ୟରେ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ସବୁକିଛି ଜାଣିବେ ନାହିଁ, ଅଧା ରହିଯିବ। ଏଇଟା ହେଉଛି ଆପଣଙ୍କୁ ସେହି ପୂର୍ବ ଭିଡ଼ିଓରେ ଦେଖାଇଥିବା ଗଛ, କୁଆବାବଲି ଗଛ। ପୁଣି ଥରେ ଏହି ଭିଡ଼ିଓରେ ଦେଖାଉଛି, ଆପଣ ଦେଖନ୍ତୁ। ଏହି କୁଆବାବଲି ଗଛକୁ ପୁଣି ଥରେ ଆପଣଙ୍କୁ ଆଣିବାକୁ ପଡ଼ିବ। ଆଉ ଏଥିରେ ଲାଜକୁରି ଲତା ମିଶାଇବେ, ଲାଜକୁରି ଲହ ଏବଂ ଏହି ଚେର, ଏହାର ଡାଳ ମଧ୍ୟ ଆଣିବେ ଏବଂ ଚେର ମଧ୍ୟ ଆଣିବାକୁ ହେବ। ମନେ ରଖନ୍ତୁ, ଏଥିରେ ଯେଉଁ ଗଛର ଡାଳ ମଧ୍ୟ ଆଣିବେ ଆଉ ଚେର ମଧ୍ୟ ଆଣିବେ, ଅଲଗା ଅଲଗା ରଖିବେ। ଚେରକୁ ଅଣ୍ଟାରେ ଖୋଚିବାକୁ ହେବ ଆଉ ଡାଳମାନଙ୍କୁ ସେଇ ଝୁଣା ଜାଗାରେ ଦେବାକୁ ପଡ଼ିବ ଆଉ ଅଧା ନିଜ ଧରିଥିବାକୁ ମଧ୍ୟ ହେବ। ଦେଖନ୍ତୁ, ଏହା ତିନି ପ୍ରକାର ପ୍ରୟୋଗ ହୋଇଥାଏ, ଏହାକୁ ମନେ ରଖନ୍ତୁ। ଯେଉଁ ଗଛ ମାନେ କହିବି ସେଥିର ଚେର ବି ଆଣିବେ, ଡାଳ ବି ଆଣିବେ। ତିନି ପ୍ରକାର ପ୍ରୟୋଗ ମୁଁ ଏଥିରେ ବତେଇବି, ତାହା ମନେ ରଖିଥାନ୍ତୁ। ପ୍ରଥମଟା ହେଲା କୁଆବାବଲି ଗଛ ଏବଂ ଚେର, ତାପରେ ତୁଳସୀ ଗଛ ଏବଂ ଚେର, ବନ ତୁଳସୀ ଗଛ ଏବଂ ଚେର, ଲାଜକୁରି ଗଛ ଏବଂ ଚେର ଏବଂ ସିନା ପତ୍ର ଅଢ଼େଇଟା ଏବଂ କୁକୁର ଦାନ୍ତି ଚେର। ଏହି ସବୁ ଚେରରୁ କିଛି କିଛି ନେଇ ଅଢ଼େଇଟି ସିନା ପତ୍ରରେ ଗୁଡ଼ାଇ ଦେବେ ସବୁ ଚେରକୁ। ଆଉ ଯେତେ ଲୋକ ଥିବେ ଆମ ଆପଣଙ୍କ ପାଖରେ ସହକାରୀମାନେ, ସମସ୍ତଙ୍କୁ ଅଢ଼େଇ ଅଢ଼େଇଟା ପତ୍ରରେ ଏହି ଚେରମାନଙ୍କୁ ଗୁଡ଼େଇ କରି ଅଣ୍ଟାରେ ଖୋଜିବା ପାଇଁ ସମସ୍ତଙ୍କୁ ଦେଇଦେବେ। ଓ ବାକି ରହିଲା ସେହି ଡାଳ, ସେହି ଡାଳମାନଙ୍କରୁ ମଧ୍ୟ କିଛି କିଛି ଆପଣ ସେମାନଙ୍କୁ ଧରିବା ପାଇଁ ଦେଇଥିବେ ତୁଳସୀ ପତ୍ର ସହ ମିଶାଇ କରି। ତୁଳସୀ ଚେର ଆଉ ତୁଳସୀ ପତ୍ରକୁ ଏକାଠି ରଖିବେ, ଅଲଗା ଅଲଗା ରଖିବେ ନାହିଁ। ଆଉ ଯେଉଁ ଝୁଣାରେ ଦେଲାବେଳେ ତୁଳସୀ ପତ୍ରକୁ ଦେବେ ନାହିଁ, ତୁଳସୀ ଗଛକୁ ମଧ୍ୟ ଦେବେ ନାହିଁ, ଖାଲି ଧରିଥିବେ। କାହିଁକିନା ତୁଳସୀ ପତ୍ରକୁ ନିଆଁରେ ପୋଡ଼ାଯାଏ ନାହିଁ, ଏଥିରେ ଦୋଷ ଲାଗିଥାଏ, ସେଥିପାଇଁ ତାକୁ ଧରିଥିବେ, ପୋଡ଼ାଇବେ ନାହିଁ। ଓ ବାକି ଯେଉଁ ଡାଳ ରହିଲା, ସେଇ ଡାଳରୁ କିଛି କିଛି ସବୁ ଧରିବାକୁ ସମସ୍ତଙ୍କୁ ଦେବେ। ଆପଣ ବି ଖୋଜିଥିବେ, ମୁଣ୍ଡରେ ଖୋଜିଥିବେ, ବହୁତ ବଡ଼ ବଡ଼ ଡାଳ ମୁଣ୍ଡରେ ଖୋଜିଥିବେ, କାହିଁକିନା ତା'ର ବାସ୍ନାରେ ସବୁ କୀଟ ପୁରା ସ୍ତମ୍ଭିତ ହେଇଯିବେ। ସେଥିପାଇଁ ଏହି କୁଆବାଉଲି ଆଉ ଲାଜକୁରି ଏବଂ କୁକୁର ଦାନ୍ତି ବହୁତ ପରିମାଣରେ ଆପଣଙ୍କୁ ଖୋଜିକରି ସେ ଗୁଡ଼ା ପାଖକୁ, ମହୁଫେଣା ପାଖକୁ ଯିବାକୁ ହେବ। ଏହାର ବାସ୍ନାରେ ହିଁ ଏହି କୀଟମାନେ, ମହୁଫେଣାର ମହୁମାଛିମାନେ ସ୍ତମ୍ଭିତ ହୋଇଯାଆନ୍ତି। ତାପରେ ବାକି ଡାଳକୁ କିଛି ପିଆଲର ଝୁଣା ବାନ୍ଧିବେ, ବିଡ଼ା ବାନ୍ଧିବେ ଆଉ ଲାଟିରେ ଲଗାଇବେ ଆଉ ସେଥିରେ କିରୋସିନି କିମ୍ବା ପେଟ୍ରୋଲ ଡାଲିଦେବେ। ପୁରା ସୁରକ୍ଷିତର ସହ ହୁସିଆରରେ ଡାଲିବେ, ଯାହାକି ଆପଣଙ୍କ ହାତକୁ ପଲେଇ ଆସିବ ନାହିଁ ନିଆଁ। ବେଶୀ ଡାଲିବେନି, ଯଦି ସେହି ବାଉଁଶ ଲାଠିର ତଳ ଭାଗକୁ ଯଦି ତେଲ କିମ୍ବା ପେଟ୍ରୋଲ ଉହୁଲି ଆସୁଛି, ସେ ନିଆଁ ବି ସେଥିରେ ଉହୁଲି ଲାଗି ଆସିବ ଆଉ ଆପଣଙ୍କ ଦେହରେ ଲାଗିଯିବ। ସେଥିପାଇଁ ଟିକେ କମ୍ ହିସାବରେ, ଯେନ୍ତାକି ତଳକୁ ଆସି ନପାରିବ ତେଲ, ସେହିପରି ଭାବରେ ସେଥିରେ ଦେଇକରି ସେହି ପିଆଲରେ, ସେହି ପିଆଲର ମଝାମଝି ଏହି ଡାଳମାନଙ୍କୁ ସବୁ ବାନ୍ଧିଦେବେ। ଅଳ୍ପ ଅଳ୍ପ ବାନ୍ଧିବେ, ବେଶୀ ଟାଇଟ୍ କରି ବାନ୍ଧିବେ ନାହିଁ। ଏହି କଞ୍ଚା ଡାଳକୁ ଦେବେ, ଯାହାଦ୍ୱାରା କି ଝୁଣା ଜଳିବ ନାହିଁ, ଅଳ୍ପ ଜଳିକି ଲିଭିଯିବ ଆଉ କୁହୁଲିବ, କୁହୁଲା ଦରକାର ଖାଲି। ପିଆଲ ବିଡ଼ାକୁ ସେଇ ଲାଠିରେ ବାନ୍ଧି ସେଇ ସମସ୍ତ ଡାଳ ତ ସେଠି ଗୁଡ଼େଇଛନ୍ତି, ତା ଉପରେ ଗୋଟେ ବସ୍ତା ଗୁଡ଼େଇ ଦେବେ, ଯେଉଁ ପଟ ବସ୍ତା ଥାଏ।
ସେହି ବସ୍ତା ଯାହାଦ୍ୱାରା କି ତଲେ ସେ ପିଆଲ ଯାକ ପଡ଼ି ନଯିବ, ସେଥିପାଇଁ କହୁଛି। ଅଳ୍ପ ଅଳ୍ପ ବାନ୍ଧିଦେବେ, ତାରରେ ବାନ୍ଧିବେ, ରସିରେ ବାନ୍ଧିବେ ନାହିଁ। ରସିରେ ବାନ୍ଧିଲେ ପୋଡ଼ିକରି ଛିଡ଼ିଯିବ। ସେଥିପାଇଁ ସେହି ଛୋଟ ତାର ଯେଉଁ ମିଳୁଛି, ଖରା ତାର ବୋଲି କହନ୍ତି, ବାଇଣ୍ଡିଂ ତାର, ସେହି ତାରରେ ଅଳ୍ପ ଅଳ୍ପ ଗୁଡ଼େଇ ଦେବେ ଆଉ ତେଲ ଲଗାଇ ମାଚିସ୍ ମାରିଦେବେ କିମ୍ବା ପେଟ୍ରୋଲ ଦିଅନ୍ତୁ, ଯାହା ବି ଦିଅନ୍ତୁ। ଖାଲି ନିଆଁ ଲାଗିକରି ଅଧା ଜଳିଲେ, ଅଧା ଜଳି ସାରିବା ପରେ ତାକୁ ଲିଭାଇ ଦେବେ, ଯାହାଦ୍ୱାରା କି କୋହଲା ବା ଧୂଆଁ ବାହାରିବ। ସେହି ଧୂଆଁକୁ ଆପଣ ସେଇ ମହୁ ଫେଣା ପାଖରେ ନେଇକରି ତଳୁ ଉପର ତକ ଦେଖାଇଦେଲେ ସବୁ ମହୁ କୀଟ ଉପରକୁ ଉଡ଼ିଯିବେ, ଗୋଟେ ବି କ୍ଷତି ହେବେ ନାହିଁ, ଉଡ଼ିଯିବେ। ଆପଣ ସେଥିରେ ନିଆଁ ମଧ୍ୟ ଜଲେଇକି ରଖିଥାଇ ପାରନ୍ତି। ନିଆଁ ଜଳୁଥିଲେ ମଧ୍ୟ ଚଲିବ କମ୍ କମ୍। ଆଉ ଯଦି ଜଳୁଥିବ ବୋଲେ ବହୁତ ଭଲ ହୋଇଥାଏ, ଆଉ ନ ଜଳିଲେ ମଧ୍ୟ ଭଲ ହୋଇଥାଏ। ଜଳିଲେ କୀଟମାନେ ସବୁ ମରିଯାଆନ୍ତି। ଏହା ଟିକେ ଭଲ କାମ ନୁହେଁ। କୀଟ ମାରିବାଟା ଆମର ଉଦ୍ଦେଶ୍ୟ ନୁହେଁ, ଆମେ ତ ମହୁ ରସ ଆଣିବାଟା ଉଦ୍ଦେଶ୍ୟ ଅଛି। ସେଥିପାଇଁ ଜଲେଇବାଟା ଉଚିତ ନୁହେଁ, ଜଲେଇବେ ନାହିଁ। ନିଆଁକୁ ଲିଭେଇ କରି କୁହୁଲା ଖାଲି ବହରେଇବେ। ସେହି କୁହୁଲା ଦେଖାଇବା ଦ୍ୱାରା ସବୁ କୀଟ ଉଡ଼ିଯାଆନ୍ତି। ଆଉ ପାଖକୁ ଯାଇ ସବୁ କୀଟ ଯାହା ତ ଉଡ଼ିଯିବେ, ଯେତିକି କୀଟ ବଲାକା ଥିବେ ସେ ଗୁଡ଼ାରେ ହାତରେ ସୁଆଁଲି ଦେଲେ ମଧ୍ୟ ଆପଣଙ୍କୁ ଚାବିବେ ନାହିଁ। କିନ୍ତୁ ଆପଣ କୀଟକୁ ପଟେ ହେଲେ ପିଟିବେ ନାହିଁ। ପଟେ ବି ପିଟି ଦିଅନ୍ତି, ଆପଣଙ୍କୁ ସବୁ କୀଟ ଆସିକି ଚାବିଦେବେ। ଏହାର ତାର ନିୟମ ଅଛି ଏଇଟା। କୀଟକୁ କେବେ ହେଲେ ପିଟିବେ ନାହିଁ। କୀଟକୁ ପଟେ ପିଟି ଦେବା ମାତ୍ରକେ ସେ ତାର ଆବାଜ ଦ୍ୱାରା ସମସ୍ତ କୀଟକୁ କହିଦିଏ, ସବୁ କୀଟ ଆସି ଆପଣଙ୍କୁ ଲଦିକିରି ଚାପିଦେବେ। ଏହା ହେଉଛି ଏ ମହୁମାଛିର ନିୟମ। କାହିଁକି ନା ରାଣୀ ମହୁମାଛିର ସାହାଯ୍ୟରେ ସେମାନେ ବସିଥାନ୍ତି। ରାଣୀ ମହୁମାଛିର ରାଜା ରାଣୀ ମହୁମାଛି ମଧ୍ୟରେ ଥାନ୍ତି, ସେଇ ଗୁଡ଼ାର ମଧ୍ୟରେ। ସେଇମାନଙ୍କ ଇସାରାରେ ହିଁ ଏମାନେ ସବୁ କାମ କରିଥାନ୍ତି। ସେମାନଙ୍କୁ କୌଣସି ବି କୀଟକୁ ଆଘାତ ହେଲେ ସେ ଜାଣିପାରନ୍ତି ରାଣୀ ମହୁମାଛି, ରାଜା ମହୁମାଛି। ସେଥିପାଇଁ ଆପଣ ଏହାଠାରେ ସତର୍କ ରୁହନ୍ତୁ। ଲହିରୀ ବନ୍ଧୁଗଣ, ଆପଣ ତ ଏତିକିରେ ଏହି ମହୁମାଛି ଉତାରିବା, ମହୁ ରସ ଉତାରିବା ବିଧି ଜାଣିଗଲେ। ଏତିକିରେ ମୁଁ ରହିଲି। ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ମୋ ନମ୍ବରରେ କଲ୍ କରନ୍ତୁ, 7735054825ରେ କଲ୍ କରି ବୁଝିପାରିବେ ଏବଂ ଆପଣ ସବୁକିଛି ଜାଣିପାରିବେ। ରହିଲି। ମୁଁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୁଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁ ହାତୀକିଆ। ଆପଣଙ୍କୁ ମୋର ବିନମ୍ର ନମସ୍କାର। ସମସ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ସମସ୍ତ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଭଗବାନ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ନରସିଂହ, ଅଷ୍ଟବତାର ବୀର ହନୁମାନ ଆପଣଙ୍କର ସୁଖମୟ କରନ୍ତୁ। ଧନ୍ୟବାଦ। Good my India. I miss you friend. ଯାଉଛି, ପୁଣି ଦେଖା ହେବ ଆଉ ଭିଡ଼ିଓରେ।